ଷ୍ଟୁଡେଣ୍ଟସ୍, ଆମେ ଗତ ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ ରହିଥିବା second prose Legend, sorry, The Legend Behind a ଲିଜେଣ୍ଡର unit 2 ଏବଂ 1 ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନାହ, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦିଆହେଇଛି, ଡିସ୍କ୍ରିପ୍ସନ୍ ଯାଇ ଦେଖିପାରିବ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ୟୁନିଟ୍ 3 ଜାଣିବା ବା ବୁଝିବା। ପ୍ରଥମେ ୱାର୍ମ ଅପ୍ ଦେଖନ୍ତୁ। Mr. Chaudhary had many interesting stories to tell about Khairi and the other pets at his home. Mister Choudhury ଯିଏ କ'ଣ ଖଇରୀ କି ରଖିଥିଲେ ପାଳିତ କରି, ଓକେ, ପୋଷା କରି ରଖିଥିଲେ ଏବଂ ଅନେକ ଇଏ ଗୁଡ଼ା ମାନେ ଆନିମଲ୍ ମଧ୍ୟ ରଖିଥିଲେ। ସେ ବିଷୟ, ତାଙ୍କ ବିଷୟ ଷ୍ଟୋରି କହିଲେ ସବୁ। Read the following unit of the text for the details. ଆମେ ଡିଟେଲ୍ସ ମାନେ ସେ ବିଷୟ ଜାଣିବା ପାଇଁ ହେଲେ ଆମକୁ ପଢ଼ିବାକୁ ପଡ଼ିବ ଦି ଟେକ୍ସଟ। ଦେଖିବା the text. Here is the first story that emerged from this very unusual man between sips of coffee. ତ ଗଲା ମିଷ୍ଟର ଚୌଧୁରୀ ଚାହା, ସରି, କଫି ପିଉଥିଲେ। କଫିର ଗୋଟେ ଗୋଟେ ସିପ୍ ଗୋଟେ ଥର ପିଇ ଦେଇକି ସିପ୍। ସେଇ ସମୟ ତାଙ୍କ ପ୍ରଥମରୁ ପ୍ରଥମ ଷ୍ଟୋରି ବାହାରିଲା ତାଙ୍କ ପାଟିରୁ ବା ପ୍ରଥମେ କହିଲେ, କ'ଣ କହିଲେ? As you will see, ମାନେ ଲେଖକକୁ କହୁଛନ୍ତି କିଏ? ମାନେ ମିଷ୍ଟର ଚୌଧୁରୀ କହୁଛନ୍ତି, ଦେଖ, ଆପଣ ଦେଖିପାରୁଥିବେ, ଯେତିକି ଦେଖିପାରୁଛନ୍ତି ବା ଦେଖିପାରୁଥିବେ, I have different species of wild animal. ମୋ ଘରେ ଅନେକ ପ୍ରକାର ବଣୁଆ ଜୀବଜନ୍ତୁ ଅଛନ୍ତି। ଇନ୍ this house, ମାନେ ଏଇ ଘରେ। They all come at different stage of their life. ମାନେ ଯେଉଁଠି ଯେଉଁଠି ସେମାନେ ବାସ କରୁଛନ୍ତି, ଡିଫରେଣ୍ଟ ଷ୍ଟେଜ୍ରେ ବାସ କରୁଛନ୍ତି। କିଏ କେଉଁଠି ବାସ କରୁଛନ୍ତି, ସେମାନେ ସମସ୍ତେ ଆସିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ, ମାନେ ଅଲଗା ଅଲଗା ଜାଗାରୁ ଆସିଛନ୍ତି ବା ଅଲଗା ଅଲଗା ବାସ କରୁଥିବା ଜାଗାରୁ ଆସିଛନ୍ତି। I have debunked the theory that they cannot coexist unless they are together from infancy. ଅର୍ଥାତ୍ ମାନେ ସେମାନେ ସେ ପର୍ଯ୍ୟନ୍ତ ମିଶିପାରିବେନି ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଶୈଶବ ଅବସ୍ଥାରୁ ବା ପିଲାଦିନୁ ନ ଏକାଠି କରି ରଖିଥିବେ। ଏ ଯେଉଁ ଆନିମଲ୍ ଗୁଡ଼ା ରଖିଛନ୍ତି, ତାଙ୍କୁ କହୁଛନ୍ତି କ'ଣ ଯେ ମୁଁ ମୋଷ୍ଟ ମାନେ I have debunked the story theory, ମୁଁ ସେଇ ଥିଓରିଟା ଆପଣଙ୍କ ପାଖରେ ପ୍ରକାଶ କରୁଛି ବା ଜଣାଉଛି, that they can't co exist, ସେମାନେ ରହିପାରିବେନି, ଅନଲେସ୍ ଯେଉଁ ପର୍ଯ୍ୟନ୍ତ they are together from infancy, ମାନେ ପିଲାଦିନୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ରଖାଇନି ଏକାଠି, ସେମାନେ ରହିପାରିବେନି। ପିଲାଦିନ ହିଁ ମିଶି ରଖିଲେ ଆନିମଲ୍ ମାନଙ୍କୁ ସେମାନେ ମିଶି ରହିପାରିବେ ବଡ଼ ହେଲା ପରେ। One thing I wanted to experiment with was the reaction of a young tiger to a snake. ତ ମୁଁ ଗୋଟେ ପରୀକ୍ଷଣ କରୁଥିଲି ଯେ ଗୋଟେ ସାପ ପାଖକୁ ସାପଟେ ଛାଡ଼ିଲେ, ଗୋଟେ ପିଲା ବାଘଡ଼ ବା ୟଙ୍ଗ ବାଘଡ଼ା ପାଖକୁ ସାପ ଛାଡ଼ିଲେ ତାର କ'ଣ ରିଏକ୍ସନ୍, ପ୍ରତିକ୍ରିୟା କ'ଣ ହେଉଛି, ସେଇଟା ପାଇଁ ମୁଁ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲି। One day when Khairi was much younger, Khairi ଯେତେବେଳେ ୟଙ୍ଗ ଥିଲା, ମାନେ ଯୁବକ ଥିଲା, we found a baby krait in the house. ସେ ସମୟରେ ଗୋଟେ କ'ଣ ଗୋଟେ କ୍ରେଟ୍, ଚିଟି ସାପ ବୋଲି କହୁଛନ୍ତି ହେଲା, କ୍ରେଟ୍, ଛୋଟ କ୍ରେଟ୍ ସାପଟାକୁ ଆମେ ଦେଖିଲୁ। As you know, krait is the one of the most poisonous snake. ଆମେ ଜାଣିଛନ୍ତି ବା ଆପଣ ଜାଣିଛନ୍ତି ଯେ କ୍ରେଟ୍ଟା ବହୁତ ପଏଜନସ୍, ମାନେ ବହୁତ ବିଷାକ୍ତ ସାପ। I was noting Khairi's reaction to its presence. କ'ଣ ହେଲା ନା ମୁଁ ଖଇରୀର ଏକ୍ସପ୍ରେସନ୍ଟା ଦେଖିବା ପାଇଁ, ଏଇ ଆ ପ୍ରେଜେନ୍ସରେ କ'ଣ ତାର ଏକ୍ସପ୍ରେସନ୍ ଦେଖିବା ପାଇଁ ବା ତାର କ'ଣ ପ୍ରତିକ୍ରିୟା ଦେଖିବା ପାଇଁ ଚାହୁଁଥିଲି। Khairi was curious to know more about this strange new creature. ମାନେ ଖଇରୀ ମଧ୍ୟ ଜାଣିବାକୁ ଚାହୁଁଥିଲା ଯେ ଏ ଯେଉଁ କ'ଣ ଷ୍ଟ୍ରେଞ୍ଜ ମାନେ ଅଜଣା, ଅଜଣା କ୍ରିଏଚର୍, କ୍ରିଏଚର୍ ମାନେ ପ୍ରାଣୀ, ଏ ଯେଉଁ ଅଜଣା ପ୍ରାଣୀଟା କିଏ ବୋଲି କ୍ୟୁରିୟସ୍ ଥିଲା। କିଏ? ବାଘ ମଧ୍ୟ ଜାଣିବା ପାଇଁ କ୍ୟୁରିୟସ୍ ଥିଲା, ମାନେ ଆଗ୍ରହ ଥିଲା। Every time the krait got too close to Khairi, ଯେତେବେଳେ ସେ ସାପଟି ଖଇରୀ ପାଖକୁ ଯାଉଥିଲା, I would pull it back by its tail. ମୁଁ ସେ କ'ଣ କରୁଥିଲି, ସେ ସାପଟାକୁ ସାପଟା ଲାଞ୍ଜଟା ଧରି ଟାଣି ଦେଉଥିଲି। ଯେଥର ସେ ଯାଉଥିଲା ବାଘ ପାଖକୁ, ମାନେ ଖଇରୀ ପାଖକୁ, କ'ଣ ମୁଁ ଟାଣି ଦେଉଥିଲି ଲାଞ୍ଜଟା ଧରିକି। କିଏ କହୁଛି ସବୁ? ସରୋଜ ଦାସ ଚୌଧୁରୀ। This went on for some time. ତ ଏଇଟା କେତେ ସମୟ ଚାଲିଲା। ଏଟ୍ ସମ୍ ପଏଣ୍ଟ, ବେଳେବେଳେ, I must have been a little unmindful, ମାନେ ଟାଇମ୍ରେ ଗୋଟେ ସମୟରେ, ମୋ ଗୋଟେ ସମୟରେ, ଏକ୍ଜାକ୍ଟ ସେଇ ସମୟରେ ଯେଉଁ ମାନେ ଚାଲିଥିଲା, ସାପଟା ଖଇବାକୁ ଗଲେ ଝୁକାଟା ଧରୁଥିଲି ଲାଞ୍ଜଟାକୁ, ଏଇ ସମୟରେ ଟିକେ ମୁଁ ଅନ୍ୟମନସ୍କ ହେଇଗଲି। It turned round and bit me, bite me କହୁଛୁ ତା। କ'ଣ ହେଲା? ସାପଟା ବୁଲି ପଡ଼ିଲା ଏବଂ ସାପଟା ଚୋବେଇ ଦେଲା କାହାକୁ? ଚୋବେଇ ଦେଲା କାହାକୁ ନା ସରୋଜ ଦାସ ଚୌଧୁରୀ। ବୋଲେ କିଏ ଷ୍ଟୋରିଟା କହୁଛନ୍ତି? ସରୋଜ ଦାସ ଚୌଧୁରୀ। କାହାକୁ? ଲେଖକ। I immediately tied a tourniquet ମାନେ ଗୋଟେ କପଡ଼ାଟେ, ବ୍ୟାଣ୍ଡେଜ୍ ଭଳିଆ ଗୋଟେ କପଡ଼ାଟେ ବାନ୍ଧିଦେଲି above that and got the poison out. ଏବଂ କ'ଣ ପଏଜନ୍ ବାହାର କରିବାକୁ ବାହାରକୁ ଗଲି ବା କ'ଣ ପଏଜନ୍ ବାହାର କରିବା ପାଇଁ ଗଲି। I saw the doctor as soon as possible. ଯେତେ ସମ୍ଭବ, ଯଥା ସମ୍ଭବ ମୁଁ ଡକ୍ଟର ପାଖରେ ପହଞ୍ଚିଲି। Luckily it was a baby. ମାତ୍ର ଭାଗ୍ୟ ଭଲ ଅଛି ଯେ ସେ କ'ଣ ଯେଉଁ ଚିଟି ସାପଟା ଛୋଟଟା ଥିଲା, ବେବି ସାପଟା ଥିଲା। Still some of the poison got into my blood stream. ହେଲେ ମଧ୍ୟ କିଛି ପଏଜନ୍ ମୋ କ'ଣ ରକ୍ତ ସ୍ରୋତରେ ମିଶିଗଲା। ଆଣ୍ଡ ଆଜ୍ ଏ ରେଜଲ୍ଟ, ତାଫଳରେ କ'ଣ ମାନେ ରେଜଲ୍ଟ ହେଲା? I am now a permanent patient of hypoglycemia. ଯାହାଫଳରେ କ'ଣ ହେଲା? ମୁଁ ପରମାନେଣ୍ଟ ହାଇପୋଗ୍ଲାଇସିମିଆ ହେଇଗଲି, ମାନେ ଲୋ ବ୍ଲଡ଼ ପ୍ରେସର, ଯେଉଁଟାକି ବ୍ଲଡ଼ ପ୍ରେସର ଲୋ ହେଇଯିବ, ସେଇ ରୋଗରେ ପୀଡ଼ିତ ହେଇଗଲେ ସବୁ ସଦାବେଳ ପାଇଁ ତାଙ୍କେ। By the time he finished this astonishing story, ମାନେ କ'ଣ ଫିନିଶ୍ କଲା ଭିତରେ, ଏଇ ଷ୍ଟୋରିଟା ଯେଉଁ ଆଶ୍ଚର୍ଯ୍ୟଜନକ ଷ୍ଟୋରିଟା ଫିନିଶ୍ କଲା ଭିତରେ, Jambu took a fancy to me and climbed behind to give me his bear hug. ତ କ'ଣ ହେଲା? ଯେଉଁ ଜମ୍ବୁ ଥିଲା ମାନେ ଯେଉଁ ଭାଲୁଟି ଥିଲା, ଭାଲୁଟା, ସେ ଭାଲୁଟା କ'ଣ କଲା? ଲେଖକ ଉପରକୁ କ୍ଲାଇମ୍ବ କଲା, ଚଢ଼ିଲା। କାହିଁକି ନା ହଗ୍ କରିବା ପାଇଁ, ମାନେ ଧରିବା ପାଇଁ, କୋଳାଗ୍ରତ କରିବା ପାଇଁ। A stern no from Saroj Raj enough to dissuade him from this expression of fondness. ମାନେ ସେ ସମୟରେ ହଠାତ୍ ମାନେ କ'ଣ ଷ୍ଟର୍ନ ନୋ, ଗୋଟେ ଦୃଢ଼ କଣ୍ଠରେ କ'ଣ ସରୋଜ ଚୌଧୁରୀ କହିଲେ, ନୋ ଜମ୍ବୁ, ନୋ ବୋଲି କହିଲେ। ସେ ନୋ ଶୁଣି କାହିଁକି ନୋ କଲେ ନା ଯେଉଁ ସେ ଯେଉଁ କ'ଣ ତାର ଯେଉଁ ସ୍ନେହଟା ବା ଭଲ ପାଇବାଟା ମୋ ପ୍ରତି ଦର୍ଶାଉଥିଲା, ଲେଖକ କହୁଛନ୍ତି କିଏ? ଭାଲୁ। ସେଥିପାଇଁ ତାକୁ ନୋ କଲେ କିଏ? ସରୋଜ ଚୌଧୁରୀ, ଯେ ଚଢ଼ିନା ତାଙ୍କ ଉପରକୁ କି ଯାହା କିଛି। As the day progressed, ଯେମିତି ଦିନ ବଢ଼ି ଚାଲିଲା, between our conversations and the intermittent crackle on the VHF wireless set by, କହିଲା ନା ଆମ ବିଟୱିନ୍ ଆଉ କ'ଣ ଆମ କଥାବାର୍ତ୍ତା ମଝିରେ, and the intermittent crackle on the ଗୋଟେ VHF wireless ଗୋଟେ ଅଛି, ଆଗ FM radio ଯେମିତି ଥିଲା, ସେ ଶୁଣୁଥିଲେ ଓ ମାନେ କଥା ହେଇପାରିବ, ସାଉଣ୍ଡ କରିବ, ସେଇଟା ସାଉଣ୍ଡ ଶୁଭୁଥିଲା, କ୍ରାକଲିଂ ସାଉଣ୍ଡ, ମାନେ ରହିଯାଇକି ସାଉଣ୍ଡ ଟିକେ ଶୁଭୁଥିଲା, ରହିଯାଉଥିଲା ସାଉଣ୍ଡ। ନେଟୱାର୍କ ଯେମିତି ନହେଲେ, ଆମେ ଯେଉଁ ମୋବାଇଲରେ କଥା ହେଲେ ନେଟୱାର୍କ ନହେଲେ ଶୁଣା ଭଲ ଭାବେ, ସେଟା ରହି ରହି ସାଉଣ୍ଡ ହେଉଥିଲା। ସେ VHF କ'ଣ କାମ କରୁଥିଲେ ନା by which he was giving instruction to his men in the forest. ତ ସରୋଜ ଚୌଧୁରୀଙ୍କର କେତେ ଜଣ ସେ ଯେଉଁ ଜଙ୍ଗଲରେ କାମ କରୁଥିଲେ, ସେ ଜଙ୍ଗଲରେ ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କର, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ତାଙ୍କେ ସେ ଯେଉଁ VHF ୱାୟାରଲେସ୍ଟା ରଖିଥିଲେ କଥା ହେବା ପାଇଁ, ଇନଷ୍ଟ୍ରକ୍ସନ୍ କୁଆଡ଼େ କେମିତି କରିବ, କେଉଁ ପ୍ରାଣୀ କୁଆଡ଼େ ଗଲେଣି, ଓକେ, ଯାହା କିଛି। I got to know a veritable joint family that was living inside the compound. ତ ମୁଁ ଜାଣିବାକୁ ପାଇଲି ଯେ କ'ଣ ଭେରିଟେବଲ୍ ମାନେ ଅନେକ ପ୍ରକାର ମେମ୍ବର ରହୁଛନ୍ତି ସେଇ ଫ୍ୟାମିଲିରେ, ଯଥା ଏ ମଙ୍ଗୁଜ, କ'ଣ ନେଉଳ, ଏ ପାଙ୍ଗୋଲିନ୍, ପାଙ୍ଗୋଲିନ୍ ହେଲେ ବଜ୍ରକାପ୍ତା ଦେଖିଥିବ, ଟିଭି ଦେଖିଲେ ଜାଣିପାରିବ, ୱାଇଲ୍ଡ କ୍ୟାଟ୍ ଟୁଇନ୍ସ, ଦୁଇଟା ବଣୁଆ ବିଲେଇ ହେଲା, ବଣ ଭୁଆଲି ସେମାନେ କହୁଛନ୍ତି, ଏ କଣ୍ଟ୍ରି ଡଗ୍ ମାନେ ଅର୍ଥାତ୍ ଦେଶୀ କୁକୁର, and a blind hyena, blind ହାଇନାରେ ବଣୁଆ କୁକୁର ବୋଲି କହୁଛନ୍ତି, ବଣୁଆ କୁକୁର ହେଲା, ସେ ଅନ୍ଧ ହାଇନା ଥିଲା। Each had a name, ସମସ୍ତଙ୍କର ଗୋଟେ ଗୋଟେ ନାଁ ଥିଲା, ବୁଝିପାରିଲ ନା? ତ ସେ ଫ୍ୟାମିଲିରେ କ'ଣ ଥିଲା ନା ଅନେକ ମେମ୍ବର ରହୁଥିଲେ, ମାନେ ଯେଉଁ ପ୍ରାଣୀ ମଣିଷ ଭିତରେ ନେଇକରି ସବୁ ମେମ୍ବର ହେଇ କେତେ ଜଣ ମିଶିକିରି ରହୁଥିଲେ। ତ ଗ୍ଲୋସରୀ ଦେଖିପାରିବା। ଗ୍ଲୋସରୀ କ'ଣ ଅଛି? ଡିବଙ୍କ କଲେ କ'ଣ? ଟୁ ଏକ୍ସପୋଜ୍ ବିଙ୍ଗ ଫଲ୍ସ ବା ଏକ୍ଜାକ୍ଟେଡ୍, ଏକ୍ଜାକ୍ଟ ସରି ଏକ୍ଜାଗେଟେଡ୍ ଗେରେଟେଡ୍ କହୁଛୁ ହେଲା, ଯେଉଁଟା କ'ଣ ନା ଜଣେଇବା, ଜଣଙ୍କୁ ଏକ୍ସପୋଜ୍ କରିବା, ଜଣଙ୍କ କଥାଟା ବିଶ୍ୱାସ କରିବା। Tourniquet, piece of cloth bound tightly on the arm Or leg, stop bleeding, ମାନେ ବ୍ଲିଡ଼ିଂ ମାନେ ବ୍ଲଡ଼ ବାହାରିବା ସମୟରେ ବାନ୍ଧା, ଏଇଟା ବାନ୍ଧାଯାଏ ବ୍ଲଡ଼ ନ ବାହାରିବା ପାଇଁ। ହାଇପୋଗ୍ଲାଇସିମିଆ, ଏଇଟା କ'ଣ? Condition of having a very low blood pressure. Low blood ପ୍ରେସରକୁ କହୁଛନ୍ତି, ଯେଉଁ ବିପି ଲୋ ହେଇଗଲା ବୋଲି କହୁଛନ୍ତି, ହେଲା, ଏଇଟା ହେଉଛି କ'ଣ? Hypoglycemia. Take a fancy, to start liking someone, ମାନେ ଜଣକୁ ଲାଇକ୍ କରିବାକୁ କହୁଛନ୍ତି କ'ଣ? Take a fancy. Intermittent, occurring occasionally or at regular or irregular interval, ମାନେ ରହି ରହି, ସମୟ ନେଇ ନେଇ। ଯେଉଁ ବି କ'ଣ VHF ଯେଉଁ ରେଡ଼ିଓଟା ପିନ୍ଧି ହେଉଥିଲା। Crackle, making short sharp sound, ମାନେ ଯେଉଁ ସର୍ପ ସାଉଣ୍ଡ, ଘଟ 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 ସାଉଣ୍ଡ ଶୁଭିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଏବଂ ବୁଝା ପଡ଼ିଥିବ ମଧ୍ୟ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆହେଇଛି, ଭିଡ଼ିଓରେ ଦେଖିପାରିବ। ଓକେ, ଧନ୍ୟବାଦ।